ନଦୀ ଓ ପାଣି ଓଡ଼ିଶାର, କିନ୍ତୁ ନଦୀ ଜଳରେ ହସୁଛି ଛତିଶଗଡ଼ର କ୍ଷେତ। ଶୁଖିଲା ପଡ଼ିଛି ଓଡ଼ିଶା ଜମି। ଆଡ଼ିବନ୍ଧ ଯୋଗୁଁ ଛତିଶଗଡ଼କୁ ସମସ୍ତ ପାଣି ପ୍ରବାହିତ ହେଉଥିବାରୁ ଓଡ଼ିଶାର 400ରୁ ଉର୍ଦ୍ଧ୍ୱ ଏକର ଜମିରେ ଫସଲ ଉଜୁଡ଼ିବାକୁ ବସିଲାଣି, ଯାହାର ଦୃଢ଼ ପ୍ରତିବାଦ କରିଛି ବିଜେଡି। ସ୍ଥାନୀୟ ଚାଷୀଙ୍କ ସହାୟତାରେ ନଦୀରେ ବନ୍ଧାଯାଇଥିବା ଆଡ଼ିବନ୍ଧକୁ ଭାଙ୍ଗିଛନ୍ତି ଦଳର ନେତା ଓ କର୍ମୀ। ଚେତାବନୀ ଦେଇଛନ୍ତି, ଛତିଶଗଡ଼ର ଦାଦାଗିରି ଚଳିବ ନାହିଁ। ବିଧାନସଭାରେ ଓଡ଼ିଶା ସରକାରଙ୍କ ପଡ଼ୋଶୀ ପ୍ରୀତିକୁ ପ୍ରସଙ୍ଗ କରାଯିବ। ସରକାର ନ ଚେତିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। କଳାହାଣ୍ଡି ଜିଲ୍ଲାର ଥୁଆମୂଳାରାମପୁରରୁ ବାହାରିଛି ଇନ୍ଦ୍ରାବତୀ ନଦୀ। ନବରଙ୍ଗପୁର ଦେଇ କୋରାପୁଟ ଜିଲ୍ଲାର କୋଟପାଡ଼ ପର୍ଯ୍ୟନ୍ତ ଆସିବା ପରେ ଛତିଶଗଡ଼କୁ ପ୍ରବାହିତ ହୋଇଛି। କୋଟପାଡ଼ ବ୍ଲକର ସୁତିପଦରରେ ଏହି ନଦୀ ଦୁଇ ଭାଗରେ ବିଭକ୍ତ ହୋଇଛି। ଇନ୍ଦ୍ରାବତୀ ଛତିଶଗଡ଼କୁ ପ୍ରବାହିତ ହୋଇଥିବା ବେଳେ ଶାଖା ନଦୀ ଭାବେ ସୃଷ୍ଟି ହୋଇଛି ଜଅଁରା, ଯାହା କୋଟପାଡ଼ ବ୍ଲକର ସାତଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିକୁ ଜଳସେଚିତ କରୁଛି। ଜଅଁରା ନଦୀ ସାତଟି ପଞ୍ଚାୟତ ଦେଇ ପ୍ରବାହିତ ହେବା ପରେ ଭନ୍ସଲି ନିକଟରେ କୋଲାବ ନଦୀରେ ମିଶିଛି। ତେବେ ଏହି ନଦୀ କୂଳରେ କୋଟପାଡ଼ ବ୍ଲକର ଧାମଣାହାଣ୍ଡି, ସୁତିପଦର, ଚାନ୍ଦିଲି, ମୂର୍ତ୍ତହାଣ୍ଡି, ଛତରଲା, ଭନ୍ସଲି, ଏସ୍ବି ନୂଆଗାଁ ପଞ୍ଚାୟତ। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ଆଡ଼ିବନ୍ଧ ସ୍ଥାନକୁ ଯାଇ ତୀବ୍ର ବିରୋଧ କରିଛନ୍ତି। ମକା, ଆଖୁ, ପନିପରିବା ଚାଷ, ନଦୀ ଜଳ ବ୍ୟବହାରକୁ ନେଇ ବହୁ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ 2003 ଚୁକ୍ତିନାମା ଅନୁସାରେ ଓଡ଼ିଶା ଛତିଶଗଡ଼ 50:50ରେ ଜଳ ବ୍ୟବହାର ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗତ କିଛି ଦିନ ହେଲା କେନ୍ଦ୍ରୀୟ ଜଳ ଆୟୋଗ ନିର୍ଦ୍ଦେଶକୁ ଅଣଦେଖା କରି ଛତିଶଗଡ଼ ରାଧା ବିନୋଦ ସାମନ୍ତରାୟ, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସଭାପତି ପଙ୍କଜ କୁମାର ପାତ୍ର, ଉପସଭାପତି ପ୍ରଦୀପ ବକ୍ସି, ଜିଲ୍ଲା ପାଣି ପଞ୍ଚାୟତ ସଭାପତି ବାଳକୃଷ୍ଣ ବିଷୋୟୀ, ବ୍ଲକ ଅଧ୍ୟକ୍ଷ। ପାଣି ଅଭାବରୁ ଜଅଁରା ଶୁଖିଲା ପଡ଼ିଥିବାରୁ ନଦୀ କୂଳରେ ନିର୍ମାଣ ହୋଇଥିବା ଅଧିକାଂଶ ଉଠା ପ୍ରକଳ୍ପ ଏବେ ଅଚଳ ଅବସ୍ଥାରେ। ଏକର ଏକର ଜମିରେ ଲାଗିଥିବା ଫସଲ ପ୍ରବଳ ଖରାରେ ଜଳିପୋଡ଼ି ନଷ୍ଟ ହେବାକୁ ବସିଲାଣି। ଛତିଶଗଡ଼ ସରକାରଙ୍କର ମନମୁଖୀ କାର୍ଯ୍ୟକଳାପକୁ ସ୍ଥାନୀୟ ଚାଷୀ ବିରୋଧ। ରାଜ୍ୟ ସରକାର ଆଡ଼ିବନ୍ଧ ନିର୍ମାଣ କରିଥିବା ନେଇ ବିଭିନ୍ନ ବିଭାଗୀୟ ଯନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିଜେଡି ତୀବ୍ର ନିନ୍ଦା କରିଛି। ଚାନ୍ଦିଲି ସରପଞ୍ଚ ପୁଷ୍ପା ପୂଜାରୀ, ସୁତିପଦର ସରପଞ୍ଚ ସୁମିତ୍ରା ସମରଥ, ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚାଲାଣ, ଏମ୍ଡି ସଲିମ, ଏମ୍ଡି ଅରିଫ ପ୍ରମୁଖ ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପର ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।